ଆଜି ବି ସଂସଦରେ ଜାରି ରହିବ ସିନ୍ଦୂର ସଂଗ୍ରାମ। ଆଜି ରାଜ୍ୟସଭାରେ ସିନ୍ଦୂର ଉପରେ ଆଲୋଚନା ହେବ। ସେହିପରି ଲୋକସଭା ମଧ୍ୟରେ ବିତର୍କ ଜାରି ରହିବ। ଅପରେସନ ସିନ୍ଦୂର ନେଇ ଲୋକସଭାରେ ମତ ରଖିବେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟାରେ ଅପରେସନ ସିନ୍ଦୂରକୁ ନେଇ କହିବେ। ଗତକାଲି ଅପରେସନ ସିନ୍ଦୂର ନେଇ ଲୋକସଭାରେ ଆଲୋଚନା ଜାରି ରହିଥିଲା। ଭାରତ ପାକିସ୍ତାନ ମଧ୍ୟରେ କୌଣସି ମଧ୍ୟସ୍ଥତା ହୋଇନାହିଁ ବୋଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜ ବୟାନରେ କହିଛନ୍ତି। ଆତଙ୍କବାଦୀ ବିରୋଧରେ ଆମର ଶୂନ୍ୟ ସହନଶୀଳତା ନୀତି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆମେ କଠୋର ପଦକ୍ଷେପ ଉଠାଇଛୁ। ବିଶ୍ୱ ଦରବାରରେ ଆମେ ପାକିସ୍ତାନର ମୁଖା ଖୋଲିଛୁ ବୋଲି କହିଛନ୍ତି ଜୟଶଙ୍କର। ଅସ୍ତ୍ରବିରତି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛନ୍ତି ଜୟଶଙ୍କର। ଟ୍ରମ୍ପଙ୍କ ହସ୍ତକ୍ଷେପ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ଗୃହରେ ଜୟଶଙ୍କର କହିଛନ୍ତି, ଏପ୍ରିଲ 22ରୁ ଜୁନ୍ 17 ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହୋଇନାହିଁ। ଅର୍ଥାତ୍ ଯୁଦ୍ଧବିରତି ମଧ୍ୟସ୍ଥତା ନେଇ ଟ୍ରମ୍ପ ଯାହା କହିଛନ୍ତି ସେଥିରେ ସତ୍ୟତା ନାହିଁ। ବିରୋଧୀ ଦଳ ଜୟଶଙ୍କରଙ୍କ ବୟାନକୁ ବିରୋଧ କରି ହୋହାଲା କରିବାରୁ ରାଗି ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ହସ୍ତକ୍ଷେପ କରି କହିଛନ୍ତି, ବିରୋଧୀ ଦଳ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ଉପରେ ଭରସା ନ କରି ଅନ୍ୟ ଦେଶର ନେତାଙ୍କ କଥାରେ ବିଶ୍ୱାସ କରୁଛନ୍ତି। ଏହା ହିଁ କାରଣ ଯେ ସେମାନେ ବିରୋଧୀ ଆସନରେ ଅଛନ୍ତି। ଶବନମ ଆଦିନୀ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଶବନମ, ଆଜି ବି ଏ ଅପରେସନ ସିନ୍ଦୂରକୁ ନେଇ ସରଗରମ ଆଲୋଚନା ହେବ।
ନିଶ୍ଚିତ ଭାବେ ଆଜି ସଂସଦର ସପ୍ତମ କାର୍ଯ୍ୟ ଦିବସ ଏବଂ ଆଜି ମଧ୍ୟ ଅପରେସନ ସିନ୍ଦୂରକୁ ନେଇକି ବହୁତ ହଙ୍ଗାମା ଦେଖିବାକୁ ମିଳିବ। ୟା ଭିତରେ ମନୋଜ, ଆଜି 10ଟା ବେଳେ ବିଭିନ୍ନ ଦଳ ତରଫରୁ ଏସ୍ଆଇଆର କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଭିନ୍ନ ମୁଦ୍ଦା ଉପରେ ସଂସଦ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବାର ଥିଲା, କିନ୍ତୁ ବର୍ଷା ଯୋଗୁଁ ହୋଇପାରି ନାହିଁ। ବିଜେଡି ତରଫରୁ ମଧ୍ୟ ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧକୁ ନେଇକି ପ୍ରତିବାଦ ହେବାର ଥିଲା, କିନ୍ତୁ ସେଇ ବର୍ଷା ଯୋଗୁଁ ଆଜି କୌଣସି କାମ ହେଇପାରି ନାହିଁ। କିନ୍ତୁ ଦିନ 11ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହବ, ରାଜ୍ୟସଭାରେ ମଧ୍ୟ ଆଜି ଡିସ୍କସନ ହବ, ଡିବେଟ୍ ହବ ଅପରେସନ ସିନ୍ଦୂରକୁ ନେଇକି। ସେପଟେ ଲୋକସଭାରେ ମଧ୍ୟ ଗତକାଲି ଯୋଉ ଡିସ୍କସନ ରାତି 12ଟା ପର୍ଯ୍ୟନ୍ତ ଚାଲିଥିଲା, ତାକୁ ଆଜି ମଧ୍ୟ କଣ୍ଟିନ୍ୟୁ କରାଯିବ। ଏବଂ ଯୋଉଭଳି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ଆଜି 12ଟାରୁ 1ଟା ଭିତରେ ଗୃହରେ ବକ୍ତବ୍ୟ ରଖିବେ, ଷ୍ଟେଟମେଣ୍ଟ ଦେବେ। ଏବଂ ଗତକାଲି ସେ ଯେମିତି କହିଛନ୍ତି ଯେ ସେ ଆଜି ଯୋଉ ଷ୍ଟେଟମେଣ୍ଟ ଦେବେ, ସେ ଷ୍ଟେଟମେଣ୍ଟରେ ସେମାନେ ବିପକ୍ଷର ମୁଖା ଖୋଲିବେ, ବିପକ୍ଷ କେତେ ମିଛ କହିଛି, କେତେ ମାତ୍ରାରେ ମିଛ କହିଛି ତାର ପର୍ଦ୍ଦାଫାଶ କରିବେ ବୋଲି କହିଛନ୍ତି ଏବଂ ସତକୁ ସାମ୍ନାକୁ ଆଣିବେ ବୋଲି ସେ ଗତକାଲି ନିଜ ଷ୍ଟେଟମେଣ୍ଟରେ କହିଛନ୍ତି। ଏବେ 12ଟାରୁ 1 ଭିତରେ ଯେକୌଣସି ମୁହୂର୍ତ୍ତରେ ଗୃହମନ୍ତ୍ରୀ ଅମିତ ଶାହ ନିଜର ବକ୍ତବ୍ୟ ରଖିବେ। ସେ ନିଜ ଷ୍ଟେଟମେଣ୍ଟରେ କଣ କହୁଛନ୍ତି ସେ ଗୋଟେ ମୁଖ୍ୟ ମୁଦ୍ଦା ରହିବ। ଏବଂ ତାପରେ ଯାହା କୁହାଯାଉଛି ଯେ ଆଜି ସନ୍ଧ୍ୟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ଷ୍ଟେଟମେଣ୍ଟ ରଖିବେ ଅପରେସନ ସିନ୍ଦୂରକୁ ନେଇକି।
ବିଲକୁଲ, ଅପେକ୍ଷା ରହିଛି ଯେ ଆଜି କ'ଣ ଆଲୋଚନା ହେଉଛି ସଂସଦରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅପରେସନ ସିନ୍ଦୂରକୁ ନେଇ ନିଜର କ'ଣ କଥା ରଖୁଛନ୍ତି। ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ।